Jay Jagannath, welcome to Ekamra Academy. ପିଲାମାନେ ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା 12 ଜୁନ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ରିକ୍ୱେଷ୍ଟ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଦେଖୁ ବି ଥିବେ। ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ, ଯେମିତିକି OSSC, OSSSC, RI, ଅମିନ ଯାହା ଏକ୍ଜାମ୍ ଅଛି, every question is important for your exam point of view. And ଆଜିର ତ ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କହିଲେ ବି ଅତ୍ୟୁକ୍ତି ହବନି, because ଯେହେତୁ ଓଡ଼ିଶାର କରେଣ୍ଟ ଆଫେୟାର ଆଜି ଅଛି, ପ୍ରାୟ ମାନେ ଇମ୍ପୋର୍ଟାଣ୍ଟ ଯୋଉଟା ଅପକମିଂ ଏକ୍ଜାମରେ ଆସିବ। ତ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ପ୍ଲସ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ PDF ପାଇଁ। ମୁଁ ଅଲରେଡି PDF ପାଇଁ ବହୁତ ଜଣ ମାନେ କମେଣ୍ଟସ୍ ଦଉଛନ୍ତି, ବଟ୍ ମୁଁ ଡେ ୱାନ୍ର ଭିଡ଼ିଓ ଆମେଣ୍ଡମେଣ୍ଟ ଯାହା ଯାହା ଆମେଣ୍ଡମେଣ୍ଟ କରିବା କଥା କରିକି ଅଲରେଡି ଅପଲୋଡ କରିସାରିଛି, ସେଇଟା ଯାଇକି ଆପଣ ଦେଖିପାରିବେ। ଆଜି ଡେ 2, ଡେ 3 ଏମିତି କଣ୍ଟିନ୍ୟୁ ରହିବ। ଆପଣ ମୋତେ ବି ଆମେଣ୍ଡମେଣ୍ଟ କରିବାକୁ ସମୟ ଲାଗେ, ସୋ ଆପଣଙ୍କୁ ସବୁ PDF ମିଳିଯିବ, ୱରିଡ୍ ହୁଅନ୍ତୁନି। ସବୁ PDF Telegram ଚ୍ୟାନେଲରେ ମିଳିବ, ଲିଙ୍କ ଡିସ୍କ୍ରିପସନରେ ବି ଅଛି, ପ୍ଲସ୍ ଆପଣ ସର୍ଚ୍ଚ ବି କରିପାରିବେ। କ୍ଲିୟର? କାଲି ଯୋଉଟା ଆମର ଫର୍ଷ୍ଟ ଡେ ଥିଲା ଅଲ୍ ଇମ୍ପୋର୍ଟାଣ୍ଟ ମିଲିଟାରୀ ଏକ୍ସରସାଇଜ, ତାର ଭିଡ଼ିଓ ଅପଲୋଡ ହେଇସାରିଛି, ନିହାତି ଯାଇ ଦେଖିବେ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରିବାକୁ ଭୁଲିବେନି, ନିହାତି ଲାଇକ୍ କରିବେ, ପ୍ଲସ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେଉଁମାନେ କମ୍ପିଟେଟିଭ ପ୍ରିପେୟାର ହେଉଛନ୍ତି। କ୍ଲିୟର? ଦେଖିବା ଫର୍ଷ୍ଟ କ୍ୱେଶ୍ଚନ। ବଟ୍ ଆଉ ଗୋଟେ ପଏଣ୍ଟ କହି ରଖେ, ଯେମିତି ଆମର OSS CGL class ଚାଲିଛି, ସେମିତି ଡେ 6 ର ଆମେ ଡେ 6 ର କରେଣ୍ଟ ଆଫେୟାର ମାନେ current affair important rank and index and ଇଣ୍ଡିଆର ପୋଜିସନ ସେଥିରେ କେତେ, ସେଟାର ଭିଡ଼ିଓ କମ୍ପ୍ଲିଟ୍ ଆମେ ବନେଇ ସାରିଛନ୍ତି। କ୍ଲିୟର? ତ ସେଇଟା ଯାଇକି ଦେଖିବେ ଆପଣ, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହବ ଅପକମିଂ ଏକ୍ଜାମ ପାଇଁ। ତ ସେ ଭିଡ଼ିଓଟା ଯାଇ ଦେଖନ୍ତୁ ପ୍ରଥମେ, ଦେନ୍ କେମିତି ଅଛି ନିହାତି ଆପଣ ଜଣେଇବେ। କ୍ଲିୟର? ତ ଆଜିର ମୋଟିଭେସନ ଦେଖନ୍ତୁ କୋଟ୍ କ'ଣ ଅଛି। Working hard is important, but there is something that matters even more is believing in yourself. Hard work ତ ଇମ୍ପୋର୍ଟାଣ୍ଟ ଅଛି ଲାଇଫରେ, ବଟ୍ ତା ପୂର୍ବରୁ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଯୋଉଟା ଆମେ ସେଲ୍ଫ ବିଲିଭ। ସେଲ୍ଫ ବିଲିଭ ନିହାତି ରଖିବା ଦରକାର। ନିଜ ଉପରେ ଭରସା ଯୋଉ ପର୍ଯ୍ୟନ୍ତ ଆପଣ ନାହିଁ ସେ ପର୍ଯ୍ୟନ୍ତ ଆପଣ ଆଚିଭ୍ କରିପାରିବେନି। କ୍ଲିୟର? କିଛି ବି ଜିନିଷ ଆଚିଭ୍ କରିପାରିବେନି। ତ ନିଜ ଉପରେ ଫାର୍ଷ୍ଟ ବିଲିଭ ରହିବା ଦରକାର, ଦେନ୍ ଯାଇକି କାହା ଉପରେ ବିଲିଭ ରଖିବା ଦରକାର। କ୍ଲିୟର? ସୋ ନିଜ ଉପରେ ବିଲିଭ ରଖନ୍ତୁ ଆଣ୍ଡ ହାର୍ଡୱାର୍କ କରନ୍ତୁ, ସକ୍ସେସ୍ ଆପଣଙ୍କ ପାଦ ଛୁଇଁବ। କ୍ଲିୟର? ଆଣ୍ଡ ଆଜି ମୁଁ କହି ରଖେ, ଯେମିତି ଆମର CGL class continue ଚାଲିଛି, ଡେ 6 ଅଲରେଡି କମ୍ପ୍ଲିଟ୍ ହେଇସାରିଛି। ଆଜି ଦେଖିବା ଆମେ ଅଲ୍ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ଯୋଉଟା ଅଲରେଡି ଗୋଟେ ଭିଡ଼ିଓ ଅଛି, ବଟ୍ ଲାଷ୍ଟ ଯୋଉଟା ଆମେ ଇମ୍ପୋର୍ଟାଣ୍ଟ କିଛି ଆଣ୍ଡ କିଛି ମାସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା। ଓକେ, ଆଜି ଇଭିନିଂରେ। କ୍ଲିୟର? ସେଇ ଭିଡ଼ିଓଟା ବି ଆପଣ ସେଇ ମାତ୍ରାରେ ଭଲ ପାଇବା ଦେବେ। କ୍ଲିୟର? ତ ଦେଖିବା ଆଜି day 6, day 7 all important appointment. Clear? ଆମର ଯୋଉ ଟାର୍ଗେଟ ଚାଲିଛି, ଟାର୍ଗେଟ 40 ଆଉଟ୍ ଅଫ୍ 40 CGL ରେ, ସେଟା ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ ରହିବ ଅପକମିଂ ଏକ୍ଜାମ ପାଇଁ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ most important question, who has become the new CM of Odisha? ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ହେଇସାରିଛି, ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଆସିଛି। ସୋ ବିଜେପି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି ଓଡ଼ିଶାର CM କିଏ। ସୋ ଓଡ଼ିଶାର CM ବନିଛନ୍ତି Mohan Charan Majhi ji. Okay, BJP MLA Mohan Charan Majhi has become the new CM of Odisha. ସେ କାହାକୁ ସକ୍ସିଡ୍ କରିଛନ୍ତି? ନବୀନ ପଟ୍ଟନାୟକ ଜି, ବିଜେଡି ର ଲିଡର, ବିଜେଡି ର ଯିଏ ଆମର ଫର୍ମର CM ଥିଲେ, ବିଜେଡି ଲିଡର, ବିଜେଡି ପ୍ରେସିଡେଣ୍ଟ, ଯାହା ବି କହିବେ ଆପଣ, ବିଜେଡି ର ମୁଖ୍ୟ ନବୀନ ପଟ୍ଟନାୟକ ଜୀଙ୍କୁ ସେ ସକ୍ସିଡ୍ କରିଛନ୍ତି। And Mohan Charan Majhi has become the new CM of Odisha. Option A is the correct answer. Clear? Most important question କହିଲେ ବି ଅତ୍ୟୁକ୍ତି ହବନି, because upcoming ଯାହା ବି ଏକ୍ଜାମ ଅଛି ଆପଣ ଏଟା ଗାଣ୍ଠ ବାନ୍ଧି ଦିଅନ୍ତୁ ଯେ ଏ ଟାଇପର କ୍ୱେଶ୍ଚିନ୍ ପକ୍କା ଏ କ୍ୱେଶ୍ଚିନ୍ ଆସିବ। Option A is the correct answer. ଲେଖିକି ନେଇ ନିଅନ୍ତୁ, Mohan Charan Majhi has become the new CM of Odisha. Clear? ତ ଆଙ୍କ ବିଷୟରେ ସମସ୍ତେ ଭାବୁଥିବେ ଇଏ କେତେ ନମ୍ବର ବନିଲେ, କଣ ବନିଲେ, ସେଟା ଆମେ ଡିଟେଲ ଡିସ୍କସ୍ କରିବା ନେକ୍ସଟ ସ୍ଲାଇଡରେ। ଦେଖନ୍ତୁ most important question, Mohan Charan Majhi became which number CM of Odisha? Mohan Charan Majhi ଓଡ଼ିଶାର କେତେ ନମ୍ବର ମୁଖ୍ୟମନ୍ତ୍ରୀ ବନିଛନ୍ତି? ସେ ବନିଛନ୍ତି 15 ନମ୍ବର ମୁଖ୍ୟମନ୍ତ୍ରୀ। Clear? Mohan Charan Majhi became the 15th CM of Odisha. First point clear. Next point ଦେଖନ୍ତୁ, Mohan Charan Majhi belongs to which party? Mohan Charan Majhi କୋଉ ପାର୍ଟିକୁ ବିଲଙ୍ଗ କରନ୍ତି? ମୋହନ ଚରଣ ମାଝୀ ବିଲଙ୍ଗ କରନ୍ତି BJP party, Bharatiya Janata Party, Bhajpa. Clear? Mohan Charan Majhi ଭାଜପାର ଜଣେ MLA and ସେ ରିସେଣ୍ଟଲି ଆମର 15 ନମ୍ବର CM ର ଚାର୍ଜ ନେଇଛନ୍ତି। କ୍ଲିୟର? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଏଟା ବି ଇମ୍ପୋର୍ଟାଣ୍ଟ, because ଯେହେତୁ CM ଓଡ଼ିଶାର CM, ତ ତାଙ୍କ ବିଷୟରେ ଆପଣ ଯେତେ ନଲେଜ ରଖିବେ it's important for you. Mohan Majhi elected to Odisha Legislative Assembly from which constituency? Mohan Majhi Odisha Legislative Assembly କୁ କୋଉ କନଷ୍ଟିଟ୍ୟୁଏନ୍ସି ରୁ ଜିତିଛନ୍ତି, ଇଲେକ୍ଟ ହେଇଛନ୍ତି? It is Keonjhar. Keonjhar କନଷ୍ଟିଟ୍ୟୁଏନ୍ସିରୁ ମୋହନ ମାଝୀ ଇଲେକ୍ଟ ହେଇଛନ୍ତି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ପାଇଁ। Next, Mohan Majhi defeated whom in 2024 election? Mohan Majhi 2024 election ଯୋଉ ହେଇଛି, ସେଥିରେ କାହାକୁ ହରେଇଛନ୍ତି, କାହାକୁ ପରାସ୍ତ କରିଛନ୍ତି? It is Minu Majhi. Minu Majhi BJD leader, ବିଜେଡିର ଲିଡର ମିନୁ ମାଝୀଜୀଙ୍କୁ ମୋହନ ମାଝୀ ଡିଫିଟ୍ କରିଛନ୍ତି। କେତେ ଭୋଟରେ? 11,577 ଭୋଟ। ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଯୋଉଟା ଆମର ଏବେ ସିଏମ୍, କରେଣ୍ଟ ସିଏମ୍ ଅଛନ୍ତି ମୋହନ ମାଝୀଜୀଙ୍କ ଉପରେ। ନେକ୍ସଟ ମୁଁ କହୁଛି, OSSC CGL complete ହବ, ଆମେ କମ୍ପ୍ଲିଟ ଭିଡିଓ ନେଇ ଆସିବା ଓଡ଼ିଶାର ଇଲେକ୍ସନ ଉପରେ। ତା ପୂର୍ବରୁ ନେଇ ଆସିବି, ଓଡ଼ିଶା କରେଣ୍ଟ ଆଫେୟାର ଯେବେ ଆମେ ଡିସ୍କସ୍ କରିବା, ତା ପୂର୍ବରୁ ନେଇ ଆସିବା ପାଇଁ ଚେଷ୍ଟା କରିବି। ଅଲରେଡି ମୋ ପାଖରେ ଅଛି, ବଟ୍ ସମୟର ଅଭାବ ବନେଇ ପାରୁନି, ବଟ୍ ନିହାତି ଆଗକୁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି most important. Who became the deputy CM of Odisha? ଓଡ଼ିଶାର ଡେପୁଟି ସିଏମ୍ କିଏ ବନିଛନ୍ତି? ଓଡ଼ିଶାର ଡେପୁଟି ସିଏମ୍ ଦି ଜଣ ବନିଛନ୍ତି। ସେ ହେଉଛନ୍ତି KV Singh Deo plus Prabhati Parida. Option D is the correct answer, both A and B. ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, କେଭି ସିଂ ଦେଓଙ୍କ ନାଁ ହେଉଛି କନକ ବର୍ଦ୍ଧନ ସିଂ ଦେଓ ଆଣ୍ଡ ପ୍ରଭାତୀ ପରିଡ଼ା। ଏଇ ଦି ଜଣ ବନିଛନ୍ତି deputy CM of Odisha. Every ଜାଗାରେ ଯୋଉଠି ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ସବୁଠି ଡେପୁଟି ସିଏମ୍ ଆପଏଣ୍ଟ କରିଛି। କ୍ଲିୟର? ସୋ ଓଡ଼ିଶାରେ ବି ଦି ଜଣ ଡେପୁଟି ସିଏମ୍ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତାଙ୍କ ନାଁ ହେଉଛି କେଭି ସିଂ ଦେଓ ପ୍ଲସ୍ ପ୍ରଭାତୀ ପରିଡ଼ା, ଯିଏ ସିଏମ୍ କୁ ଆସିଷ୍ଟ କରିବ। Option D is the correct answer. ଆମେ ଆଗକୁ କରେଣ୍ଟ ଆଫେୟାର ସେସନ ସରିଲା ପରେ ଜିକେ ବି କ୍ଲାସ ଷ୍ଟାର୍ଟ କରିବା, ଯୋଉଥିରେ ମୁଁ ଆପଣଙ୍କୁ କହିବି ଡେପୁଟି ସିଏମ୍ ର କାମ କଣ, ସିଏମ୍ ର କାମ କଣ, ଡିଟେଲ୍ସ ଡିସ୍କସ୍ କରିବା। ତ ୱରିଡ ହୁଅନ୍ତୁନି ସେଥିପାଇଁ, ଆଗକୁ କ୍ଲାସ ଆସିବ। ଏବେ ଆମେ କରେଣ୍ଟ ଆଫେୟାର ଡିସ୍କସ୍ କରୁଛନ୍ତି, ତ କରେଣ୍ଟ ଆଫେୟାର ଉପରେ ହିଁ ଫୋକସ୍ ରଖିବା। KV Singh Deo plus Prabhati Parida has become the new deputy CM of Odisha. Option D is the correct answer. KV Singh Deo and Prabhati Parida. Okay, ତ ୟାଙ୍କ ବିଷୟରେ ବି ଦେଖିବା। ଦେଖନ୍ତୁ କଣ ଅଛି। Who became the first female deputy CM of Odisha? ଆଜି ଯାଏଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଯେ ଫିମେଲ ଡେପୁଟି ସିଏମ୍ ଓଡ଼ିଶାରେ କେହି ବି ନଥିଲେ, ବଟ୍ କିଏ ବନିଛନ୍ତି ପ୍ରଥମ female deputy CM of Odisha? It is, ସେ ହେଉଛନ୍ତି ପ୍ରଭାତୀ ପରିଡ଼ା। ଅପସନ ତ ନୁହଁ, ପ୍ରଭାତୀ ପରିଡ଼ା। ଡାଇରେକ୍ଟ ଆନ୍ସର ମନେ ରଖନ୍ତୁ, Prabhati Parida become the first female deputy CM of Odisha. Clear? And Prabhati Parida is an MLA from which constituency? Prabhati Parida MLA କୋଉ constituency ରୁ? It is Nimapada, district Puri. Okay, Prabhati Parida MLA candidate and ସେ MLA ର MLA ପାଇଁ ଜିତିଛନ୍ତି କୋଉ ପ୍ଲେସ ରୁ? It is Nimapada, district ହଉଛି ପୁରୀ। ସେମିତି Prabhati Parida defeated whom in 2024 election? Prabhati Parida 2024 election ରେ କାହାକୁ ହରେଇଛନ୍ତି? ସେ ହେଉଛନ୍ତି BJD leader Dilip Kumar Nayak. BJD leader Dilip Kumar ନାୟକଙ୍କୁ ପ୍ରଭାତୀ ପରିଡ଼ା ହରେଇଛନ୍ତି। କେତେ ଭୋଟରେ? 4588 ଭୋଟରେ। 4588 ଭୋଟରେ ପ୍ରଭାତୀ ପରିଡ଼ା ଦିଲ୍ଲୀପ କୁମାର ନାୟକକୁ, ବିଜେଡିର ଲିଡର, ତାଙ୍କୁ ହରେଇଛନ୍ତି। କ୍ଲିୟର? ନେକ୍ସଟ ଦେଖନ୍ତୁ, ଯୋଉଟା ଆମର କେଭି ସିଂ ଦେଓଙ୍କ ବିଷୟରେ। KV Singh Deo is an MLA from which constituency? KV Singh Deo MLA କୋଉ କନଷ୍ଟିଟ୍ୟୁଏନ୍ସିରୁ? It is Patnagarh, Balangir. Patnagarh କନଷ୍ଟିଟ୍ୟୁଏନ୍ସିରୁ KV Singh Deo ଲଢୁଥିଲେ and ସେ କାହାକୁ ହରେଇଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଅଛି, KV Singh Deo defeated whom in 2024 election? 2024 ଇଲେକ୍ସନରେ କେଭି ସିଂ ଦେଓ କାହାକୁ ହରେଇଛନ୍ତି? ସେ ହେଉଛନ୍ତି କିଏ? ସରୋଜ କୁମାର ମେହର। ସରୋଜ କୁମାର ମେହରକୁ କେଭି ସିଂ ଦେଓ 1357 ଭୋଟରେ ହରେଇଛନ୍ତି। ସରୋଜ କୁମାର ମେହର ହେଉଛନ୍ତି ବିଜେଡିର ଜଣେ ଭେଟରାନ ଲିଡର। କ୍ଲିୟର? କ୍ଲିୟର? ତ ପ୍ରଥମ ଡେପୁଟି ସିଏମ୍ ବିଷୟରେ ଆପଣ କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ଥିଲା କିଛି important question. International Day of Play is observed on which of the following date every year? ପ୍ରତି ବର୍ଷ ଇଣ୍ଟରନ୍ୟାସନାଲ ଡେ ଅଫ ପ୍ଲେ କୋଉ ଡେଟ୍ରେ ମନାଉଛନ୍ତି? ଏଟା ୟୁନାଇଟେଡ୍ ନେସନ ମନାଏ। ତ ଏଭ୍ରି ଇୟର ଜୁନ 11 ତାରିଖରେ ଆମର କଣ ମନାଯାଏ? It is International Day of Play. Clear? International Day of Play. ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହି ରଖେ ଯେ ପ୍ରଥମ female deputy PM, deputy CM of Odisha ଆଜି ଯାଏଁ କେହି ବି ବନିଥିଲେ, ପ୍ରଭାତୀ ପରିଡ଼ା ବନିଛନ୍ତି। ୟା ପୂର୍ବରୁ ଅଲରେଡି ଆମର ପ୍ରଥମ ଡେପୁଟି ସିଏମ୍ ହଉଛନ୍ତି ନୀଳମଣି ରାଉତରାୟ, ତାପରେ ହେମାନନ୍ଦ ବିଶ୍ୱାଳ, ତାପରେ ବସନ୍ତ କୁମାର ବିଶ୍ୱାଳ, ତାପରେ ଏବେ ରିସେଣ୍ଟଲି ଆମର ଯୋଉ, ତାପରେ ବନ୍ଦ ହେଇଯାଇଥିଲା 2003ରୁ, ବଟ୍ ରିସେଣ୍ଟଲି ଆମର କନକ ବର୍ଦ୍ଧନ ସିଂ ଦେଓ ପ୍ଲସ୍ ପ୍ରଭାତୀ ପରିଡ଼ା ଦି ଜଣ ଡେପୁଟି ସିଏମ୍ ପୋଷ୍ଟରେ ଆପଏଣ୍ଟ ହେଇଛନ୍ତି। କ୍ଲିୟର? ଯୋଉମାନେ ଆସିଷ୍ଟ କରିବେ ସିଏମ୍ କୁ। Clear? Deputy CM of Odisha ଦି ଜଣ ବନିଛନ୍ତି, ପ୍ରଭାତୀ ପରିଡ଼ା ପ୍ଲସ୍ କେଭି ସିଂ ଦେଓ। କ୍ଲିୟର? ତ ପ୍ରଥମ ଫିମେଲ ଡେପୁଟି ସିଏମ୍ ସେ ହେଉଛନ୍ତି ପ୍ରଭାତୀ ପରିଡ଼ା। International Day of Play is observed on which date every year? ମୁଁ ଅଲରେଡି କହିଲି, ଜୁନ 11 ତାରିଖରେ ୟୁନାଇଟେଡ୍ ନେସନ ଡିକ୍ଲେୟାର କରିଛି International Day of Play observe କରିବାକୁ। Next, world's first human death due to bird flu Virus was occurred in which country? World ର ପ୍ରଥମ ହ୍ୟୁମାନ ଡେଥ୍ କେସ୍ ଦେଖାଯାଇଛି ବାର୍ଡ ଫ୍ଲୁ ଯୋଗୁଁ କୋଉ କଣ୍ଟ୍ରିରେ? It is at Mexico. 57 ବର୍ଷ ବୟସର ଜଣେ ବୃଦ୍ଧ ଲୋକ ମେକ୍ସିକୋରେ ବାର୍ଡ ଫ୍ଲୁ ଯୋଗୁଁ ତାଙ୍କର ଦେହାନ୍ତ ଘଟିଛି ଆଣ୍ଡ ୱାର୍ଲଡର ଫାର୍ଷ୍ଟ ହ୍ୟୁମାନ ଡେଥ୍ କେସ୍ ଆସିଛି ଯୋଉଟା ବାର୍ଡ ଫ୍ଲୁ ଯୋଗୁଁ। ଏଟା କୋଉ ପ୍ଲେସରେ? It is at Mexico. Clear? Option D ହେଉଛି correct answer, Mexico. Next question ଯିବା। Who has won men's single title of 2024 French Open tennis tournament? 2024 French Open tournament ରେ men single title କିଏ ଜିତିଛନ୍ତି? ସେ ହେଉଛନ୍ତି କାର୍ଲୋସ ଆଲକାରାଜ। କାର୍ଲୋସ ଆଲକାରାଜ ସେ ହେଉଛନ୍ତି ସ୍ପାନିଶ ର ପ୍ଲେୟର ଆଣ୍ଡ ସେ ରିସେଣ୍ଟଲି ଜିତିଛନ୍ତି men's single title at 2024 French Open tennis tournament. Clear? So ଏମିତି ବି ଆସିପାରେ, କାର୍ଲୋସ ଆଲକାରାଜ କୋଉ କଣ୍ଟ୍ରିର? It is from Spanish, he is from Spanish, and ସେ କୋଉ ଗେମ୍ ସହିତ associate? It is tennis. Option A is the correct answer. Clear? ତ ୟାଙ୍କ ବିଷୟରେ ବି ଦେଖିନେବା, ଯେହେତୁ sports current affair most important ରହୁଛି। ତ ଦେଖନ୍ତୁ, the 123rd edition of French Open, also known as Roland Garros, was held Paris, France ରେ ହେଇଥିଲା 26 ମେ ରୁ 9 ଜୁନ ଯାଏଁ, ଯୋଉଥିରେ କି second point, Carlos Alcaraz won 2024 French Open men's single title by defeating Tokyo Olympic champion Alexander Zverev of Germany. Alexander Zverev କୁ ହରେଇକି men's single title Carlos Alcaraz ଜିତିଛନ୍ତି। ନେକ୍ସଟ ଦେଖନ୍ତୁ, Iga Swiatek of Poland won 2024 French Open women's tennis single title, defeated Jasmine Paolini of Italy. Iga Swiatek ପୋଲାଣ୍ଡର କାହାକୁ ହରେଇଛନ୍ତି ଓମେନ୍ସ କ୍ୟାଟେଗୋରୀରେ? ସେ ହରେଇଛନ୍ତି ଜସ୍ମିନ ପାଓଲିନ ଇଟାଲୀର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, how many ministers are sworn in Modi 3.0 cabinet? Modi 3.0 cabinet ରେ ଟୋଟାଲ କେତେ ଜଣ ମିନିଷ୍ଟ୍ରି ସ୍ୱୋର୍ନ କରୁଛନ୍ତି? It is total, option A is the correct answer, 72 minister. 72 ଜଣ ମିନିଷ୍ଟର ରିସେଣ୍ଟଲି ଶପଥ ପାଠ ନେଇଛନ୍ତି ମୋଦି କ୍ୟାବିନେଟରେ। Option A is the correct answer. Okay, ଆ ବିଷୟରେ ବି ଦେଖିନେବା। ଦେଖନ୍ତୁ କଣ ଅଛି, how many minister are union minister? Total union minister 30 ରହିବେ। How many minister are state with independent charge? State with independent charge ରହିବେ 5 ଜଣ। How many minister are ministry of state ରହିବେ 36 ଜଣ। କ୍ଲିୟର? ସୋ 72 ଜଣ ଟୋଟାଲ ଚାର୍ଜ ନେଇଛନ୍ତି। Next, who has led the Indian delegation of inaugural IPEF Clean Energy Clean Economy Investor Forum? Recently କିଏ ଲିଡ୍ କରୁଛନ୍ତି IPEF Clean Energy Clean Economy Investor Forum ର? It is by Sunil Barthwal. Option B is the correct answer. 2010 batch IAS officer Sunil Barthwal lead କରୁଛନ୍ତି ଇଣ୍ଡିଆନ ଡେଲିଗେସନ ଭାବରେ IPEF Clean Economy Investor Forum କୁ। Option B is the correct answer. ଇଣ୍ଡିଆକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who will release the memoir titled Source Code: My Beginnings? Recently କିଏ ଗୋଟେ ବୁକ୍ ଲେଖିଛନ୍ତି ଯାହାର ଟାଇଟଲ ରହିଛି ସୋର୍ସ କୋଡ୍, ଯୋଉଥିରେ କି it's my beginning. Are main motive ହେଲା ସେ ଯୋଉ ତାଙ୍କ ଲାଇଫରେ ଯାହା ବି ଷ୍ଟ୍ରଗଲ କରିଥିଲେ, ସେ ଏ ବୁକ୍ଟାରେ ବିଲକୁଲ ଲେଖିଛନ୍ତି ଷ୍ଟାର୍ଟିଂ କରିକି ଲାଷ୍ଟ ଯାଏଁ। ତ ତାଙ୍କ ନାଁ କଣ? ସେ ହେଉଛନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ସକୁ ଆପଣ ସମସ୍ତେ ଜାଣିଥିବେ। Option A is the correct answer. It is Bill Gates. ଏ ବୁକ୍ଟା ରିଲିଜ ହବ 2025 ଫେବୃଆରୀ। Option A is the correct answer. ଯୋଉଥିରେ କି ସେ ମାଇକ୍ରୋସଫ୍ଟ ଷ୍ଟାର୍ଟ କରିବାକୁ ନେଇକି କଣ କଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାକୁ ନେଇକି ଏ ବୁକ୍ରେ ଲେଖାଯାଇଛି। It is option A is the correct answer. Source Code is a memoir of Bill Gates. Option A is the correct answer. Next question ଯିବା। Who has appointed as new CEO of PNB MetLife? Recently ନୂଆ ଚିଫ ଏକ୍ଜିକ୍ୟୁଟିଭ ଅଫିସର ଭାବରେ PNB, Punjab National Bank MetLife ର କିଏ ବନିଛନ୍ତି? ସେ ହେଉଛନ୍ତି ସମୀର ବଂଶଲ। Option C is the correct answer. Samir Bansal has been appointed as new CEO of PNB MetLife. Option C ହେଉଛି ୟାର correct answer. Next question. Which organization has been awarded with best conduct of business regulator? Recently ଭଲ ବିଜନେସ କଣ୍ଡକ୍ଟ କରୁଥିବା ରେଗୁଲେଟର ହିସାବରେ କୋଉ ଅର୍ଗାନାଇଜେସନକୁ ଆୱାର୍ଡେଡ କରାଯାଇଛି? It is option D, SEBI, Security Exchange Board of India. SEBI has been awarded with best conduct of business regulator award. Option D ହେଉଛି correct answer. Next, who has been appointed as director in Department of Rural Development? Rural Development ର director post ରେ କିଏ appoint ହେଇଛନ୍ତି? ସେ ହେଉଛନ୍ତି Rajpriya Singh. Option A is the correct answer. Rajpriya Singh IAS officer ସେ ଜଣେ, ସେ ରିସେଣ୍ଟଲି ଡାଇରେକ୍ଟର ପୋଷ୍ଟ ରେ ଆପଏଣ୍ଟ ହେଇଛନ୍ତି ରୁରାଲ ଡେଭଲପମେଣ୍ଟ ର। ଅପସନ ଏ ହେଉଛି correct answer. Clear? Next, which country will host 81st International Air Transport Association inaugural general meeting in 2025? 2024 ର ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ ର ଆନୁଆଲ ଜେନେରାଲ ମିଟିଂ ହବ, ସେଟାକୁ କୋଉ କଣ୍ଟ୍ରି ହୋଷ୍ଟ କରିବ ଯୋଉଟା 81st? It is our country India.
ଇଣ୍ଡିଆ ହୋଷ୍ଟ କରିବ। Option D is the correct answer. Clear? Option D ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ଦେନ୍ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Which state or union territory has recorded highest voter turnout in the Lok Sabha election 2024? 2024 Lok Sabha ଇଲେକ୍ସନରେ ସବୁଠୁ ଅଧିକ କୋଉ ଜାଗାରେ ଭୋଟ ଦେଇଛନ୍ତି? କମେଣ୍ଟରେ ଲେଖିକି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲସ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ PDF ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଣ୍ଡ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖି ଜଣାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.